2022 ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ଏକ ନୂଆ ଇତିହାସ ପଡ଼େ ଲାଗେ। ଦେଖାଯାଏ, ପ୍ରାୟ ଗୋଟିଏ ନିର୍ବାଚନ ମଣ୍ଡଳୀରେ ପ୍ରାୟତଃ ପାଠପଢୁଆ ଯୁବକ ଯୁବତୀମାନଙ୍କର ରାଜନୀତିରେ ଧାଡ଼ି ଲାଗିଛି। ଏହି ରାଜନୀତିରେ ଲାଭ କଣ ଅଛି, ସେ ସବୁ ଜନତା ଓ ନେତାମାନଙ୍କୁ ଜଣା। କିନ୍ତୁ ଆମେ ଦେଖାଉଛୁ ଟିକେ ଅଲଗା। ଗାଁ ସମସ୍ୟା ଲୋକଙ୍କ ପାଇଁ କିଛି ନୂଆ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଯୁବତୀ ଜିନା ଭୋଇ। ଏଭଳି ଦେଖିବାକୁ ମିଳିଛି କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଗଲପୁର ଗ୍ରାମ ପଞ୍ଚାୟତରେ। ଦୁଇ ଜଣ ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ସେଠୀ ଓ ସମିତି ସଭ୍ୟା ପ୍ରାର୍ଥିନୀ ଜିନା ଭୋଇ ଜଣେ ଉଚ୍ଚ ଶିକ୍ଷିତା ଯୁବତୀ। ସେ ପଲିଟିକାଲ ସାଇନ୍ସରେ ଏମ୍ଏ କରିଛନ୍ତି। ଜିନା ଭୋଇ କହିଛନ୍ତି ଯେ ମୁଁ ପ୍ରତ୍ୟେକ ଗାଁର ସମସ୍ୟା ବିଷୟରେ ଅବଗତ, ଯଥା ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଆଲୋକୀକରଣ, ଏହିଭଳି ଅନେକ ସମସ୍ୟା ଦୀର୍ଘଦିନ ଧରି ଅସହାୟ ଭୋଟର ଭୋଟ ଦେଉଛନ୍ତି ସତ, କିନ୍ତୁ ସରକାରୀ ଯୋଜନା ହେଉ ବା ଅନ୍ୟ କୌଣସି ସୁବିଧା, ଏଥିରୁ ବଞ୍ଚିତ ଗରିବ ଶ୍ରେଣୀୟ ଜନସାଧାରଣ। ତେଣୁ ଏକ ନୂଆ ସକାଳର ସୂର୍ଯ୍ୟ ପରି ଉଦୟ ହେବାକୁ ପ୍ରୟାସ କରୁଛନ୍ତି ଜିନା ଭୋଇ। ଦାମୋଦରପୁର ଜଣେ ପାଠପଢୁଆ ଯୁବତୀ। ସେ କହିଛନ୍ତି, ଯଦି ବାଗଲପୁର ଗ୍ରାମ ପଞ୍ଚାୟତ ଜନସାଧାରଣ ମୋ ଉପରେ ଆସ୍ଥା ପ୍ରକଟ କରି ମୋ ଉପରେ ଆଶୀର୍ବାଦ କରନ୍ତି ଅଥବା ମୋତେ କେଟଲି ଚିହ୍ନ ଆଉ ମୋ ସହିତ ସରପଞ୍ଚ ପ୍ରାର୍ଥିନୀ ଜ୍ୟୋତ୍ସ୍ନାରାଣୀ ସେଠୀଙ୍କ ଖୋଲାବାଇ ଚିହ୍ନରେ ଦିଅନ୍ତୁ। ଆମ ଦୁହିଁଙ୍କୁ ନିର୍ବାଚିତ କରିଲେ ଆଶା ରଖିଛୁ ବାଗଲପୁର ଗ୍ରାମ ପଞ୍ଚାୟତବାସୀଙ୍କ ଉପରେ ଆସ୍ଥା ଭରସା ଅନେକ ରହିଛି ମୋର। ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ସମସ୍ୟା ଦୂର କରିବି ବୋଲି ଆଶା ରଖିଛି। ବାଗଲପୁର ଗ୍ରାମ ପଞ୍ଚାୟତ ସମସ୍ତ ଭୋଟରମାନଙ୍କୁ ପ୍ରତିଶ୍ରୁତି ଦେଉଛି ବୋଲି ଯୁବତୀ ଜଣଙ୍କ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆସନ୍ତୁ କଣ କହୁଛନ୍ତି ବାଗଲପୁର ଗ୍ରାମ ପଞ୍ଚାୟତର ନୂତନ ଆଶାୟୀ ପ୍ରାର୍ଥିନୀ, କଣ ରହିଛି ମତାମତ। କଟକ ଜିଲ୍ଲା ବାଗଲପୁର ପଞ୍ଚାୟତରୁ ନିରଞ୍ଜନଙ୍କ ରିପୋର୍ଟ, ନିରଞ୍ଜନ ଟିଭି।
ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ଜିନା ଭୋଇ। ମୁଁ ବାଗଲପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ମନୋନୀତ ହୋଇଛି। ଆଉ ମୁଁ ପଲିଟିକାଲ ସାଇନ୍ସରେ ଏମ୍ଏ କମ୍ପ୍ଲିଟ୍ କରିଛି ଏବେ।
ଆଚ୍ଛା, ଆପଣ ଏବେ ମଇଦାନକୁ ଅବତୀର୍ଣ୍ଣ କରିଛନ୍ତି ସମିତି ସଭ୍ୟ ପ୍ରାର୍ଥିନୀ ହିସାବରେ।
ଆଜ୍ଞା।
ଆପଣ ଜଣେ ଶିକ୍ଷିତ ଯୁବତୀ।
ଆଜ୍ଞା।
ତେଣୁ ଏଠି ଯାହା ଯାହା ବିକାଶମୂଳକ କାର୍ଯ୍ୟ ହେଇଛି, ତେଣୁ ଆପଣଙ୍କୁ ଯଦି ଲୋକମାନେ ନିର୍ବାଚିତ କରିକି ଆଣନ୍ତି, ଆପଣ ଲୋକମାନଙ୍କର କ'ଣ ବିକାଶ କରିବେ?
ଆଜ୍ଞା, ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ ଜଣେ ଗାଁରୁ ବିଲଙ୍ଗ ହିଁ କରୁଛି। ଆଜି ପର୍ଯ୍ୟନ୍ତ ଗାଁରେ ଅଧା ଡେଭଲପମେଣ୍ଟ ହେଲେ ଅଧା ଅସମ୍ପୂର୍ଣ୍ଣ ହେଇକି ରହିଛି। ଯେମିତି ରୋଡ଼ଟିଏ ଥିଲେ ବି ତାର କୌଣସି ମରାମତି ବି ନାହିଁ। ଆଉ ଇଲେକ୍ଟ୍ରିସିଟି ଦେଖନ୍ତୁ, ଡେଭଲପମେଣ୍ଟ ଥିଲେ ବି ଆଜି ଜଣ ଜଣଙ୍କ ଘରେ ବି ଏବେ ଇଲେକ୍ଟ୍ରିସିଟି କୌଣସି ପ୍ରକାର ସେବା ପହଞ୍ଚି ପାରୁନାହିଁ। ଆଉ ଜଳ, ଯେମିତି ଆମର କୁହନ୍ତି ପାନୀୟ ଯୋଜନା ବି କୌଣସି ପ୍ରକାର ଡେଭଲପମେଣ୍ଟ ଆଜି ପର୍ଯ୍ୟନ୍ତ ନାହିଁ। ଆଉ ରହିଲା ମାତ୍ର ଶିକ୍ଷା ଆଉ ସ୍ୱାସ୍ଥ୍ୟ। ମୁଁ ଚାହୁଁଛି ଯେକୌଣସି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଯେକୌଣସି ଡେଭଲପମେଣ୍ଟ ହେଉ, ତାକୁ ଯାହା ଅସମ୍ପୂର୍ଣ୍ଣ ଅଛି ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାଣପଣେ ଚେଷ୍ଟା କରିବି।
ତେଣୁ ଆପଣ ଏଇ ବାଗଲପୁର ଗ୍ରାମ ପଞ୍ଚାୟତରେ ଗଣମାଧ୍ୟମରେ ଆପଣମାନେ ଯେଉଁ ଭୋଟରମାନେ ଅଛନ୍ତି 17ଟି ୱାର୍ଡରେ, କ'ଣ ବାର୍ତ୍ତା ଦେବେ ଆପଣ?
ଆଜ୍ଞା, ଏତିକି ମୁଁ ଅନୁରୋଧ କରୁଛି, ଏହି ବାର୍ତ୍ତା ଦେବି ଯେ 17ଟା ୱାର୍ଡ଼ର ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି, ବୟୋଜ୍ୟେଷ୍ଠ ଅଛନ୍ତି, ସେମାନଙ୍କୁ ଅନୁରୋଧ ଏବଂ ଯୁବଗୋଷ୍ଠୀକୁ ମଧ୍ୟ ଅନୁରୋଧ ଯେ ଆପଣ ଉପଯୁକ୍ତ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ। ଆଉ
ଆପଣଙ୍କର ଚିହ୍ନ କ'ଣ ରହିଛି?
ଆଜ୍ଞା, ମୋର କେଟିଲ ଚିହ୍ନ ରହିଛି।
ଏବେ ଭୋଟରମାନଙ୍କୁ ଆପଣ କ'ଣ କହିବେ? ଆପଣ ଚିହ୍ନକୁ ନେଇ କ'ଣ କହିବେ?
ଏତିକି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆପଣ ଯାହାକୁ ଉପଯୁକ୍ତ ଭାବୁଛନ୍ତି ତାଙ୍କୁ ଭୋଟ ଦିଅନ୍ତୁ। ଆଉ ଏତିକି ଅନୁରୋଧ କରୁଛି, ମୋର କେଟିଲ ଚିହ୍ନ ଭୋଟ ଦେଇକି ବିପୁଳ ସଂଖ୍ୟାରେ ମୋତେ ଜୟଯୁକ୍ତ କରନ୍ତୁ।
ଆପଣଙ୍କ ପରିଚୟଟା?
ମୋ ନାଁ ହେଉଛି ଜ୍ୟୋତ୍ସ୍ନାରାଣୀ ସେଠୀ। ଏବେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି ଆଉ ସରପଞ୍ଚ ପ୍ରାର୍ଥୀ ଭାବେ ମୁଁ ଛିଡ଼ା ହେଇଛି।
ଆଚ୍ଛା, ଆପଣଙ୍କର ବାଗଲପୁର ଗ୍ରାମ ପଞ୍ଚାୟତ ଅଧୀନରେ କେତେ ଗୋଟି ୱାର୍ଡ ଅଛି?
ଆଜ୍ଞା, 17ଟା ୱାର୍ଡ଼ ଅଛି।
17 ଗୋଟି ୱାର୍ଡରେ ଆପଣଙ୍କ ପ୍ରତି ଲୋକଙ୍କର ସମର୍ଥନ କେମିତି ରହିଛି?
ଆଜ୍ଞା, 17ଟା ୱାର୍ଡ଼ ଭିତରେ ସବୁ ଲୋକଙ୍କର ସମର୍ଥନ ତ ବହୁତ ଭଲ ଅଛି। ମୁଁ ଯାହା ଦେଖୁଛି, ଲୋକ ବହୁତ ସମର୍ଥନ କରୁଛନ୍ତି ଆଉ ସେମାନେ ମୋ ଉପରେ ଆଶୀର୍ବାଦ ବି ରଖିଛନ୍ତି। ତାଙ୍କ ଯୋଗୁଁ ମୁଁ ଏଇ ଜାଗାରେ ଛିଡ଼ା ହେଇଛି। ଆଉ ମୁଁ ଆଶା ରଖୁଛି ସେ ବି ଆଗକୁ ଆଶୀର୍ବାଦ ରଖିବେ, ଏତିକି ଆଉ।
ନାଇଁ, ଯଦି ଆପଣ ଏଇ ପଞ୍ଚାୟତରେ ଜିତିକି ଆସିଲେ ଲୋକମାନଙ୍କ ପାଇଁ କାମ କରିବେ?
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ। ସେଥିରେ ଆଉ କହିବାର କିଛି ନାହିଁ। ସେ ଯେଉଁ ବିଶ୍ୱାସ ମୋ ଉପରେ ରଖିଛନ୍ତି, ତାଙ୍କ ବିଶ୍ୱାସ କେବେ ମୁଁ ଭାଙ୍ଗିବାକୁ ଦେବି ନାହିଁ।
ବିଗତ ଦିନରେ ଅନେକ ସରପଞ୍ଚ ଲୋକଙ୍କୁ ଏମିତି ପ୍ରତିଶ୍ରୁତି ଦିଅନ୍ତି, ଆଶା ଦିଅନ୍ତି, କିନ୍ତୁ ଆଶା ଆଶାରେ ରହିଯାଏ। ଆପଣ କ'ଣ କହିବେ?
ନା, କିଛି ମୁଁ ତ ଆଗ ବିଗତ କିଛି କଥା କହୁନି। ବର୍ତ୍ତମାନ ମୋ କଥା ମୁଁ କହିବି। ସେ ଯେଉଁ ଭରସା ଆକ୍ଚୁଆଲି ମୁଁ ରଖିଛନ୍ତି ମୋ ଉପରେ ଯେ ମୁଁ ଜିତିକି ଆସିଲେ ବି ମୁଁ ତାଙ୍କ କାମଟା ଯେଉଁ ବାକି ଅଛି ମୁଁ କରିବି, ମୁଁ ସେଠି ସମ୍ପୂର୍ଣ୍ଣ ସହଯୋଗ କରିବି, ପ୍ରାଣପଣ ଚେଷ୍ଟା ବି କରିବି।
ଗଣମାଧ୍ୟମରେ ଆପଣ ବାଗଲପୁର ଯେଉଁ ଅଛି 17 ଗୋଟି ୱାର୍ଡ ରହିଛି, ଭୋଟରମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଆଜ୍ଞା। ବାର୍ତ୍ତା ଦେବ କ'ଣ ଆଜ୍ଞା, ଭଲ ଦେଖ, ଶିକ୍ଷିତା ଦେଖନ୍ତୁ, ଯିଏକି ତମ ଭଲ କାମ କରିବ ତାଙ୍କ ବିଶ୍ୱାସ କରନ୍ତୁ। ସେଇମାନେ ଦେଖିକି ନେତାକୁ ବାଛନ୍ତୁ, ଯିଏକି ତମର ବିକାଶମୂଳକ କାର୍ଯ୍ୟ କରିପାରିବ, ତମ ସୁଖ ଦୁଃଖ ବୁଝିପାରିବ।
ଆପଣମାନଙ୍କ ସହିତ ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କର ସହଯୋଗ କେମିତି ରହିଛି ଆପଣଙ୍କ ସହିତ?
ଆଜ୍ଞା, ବହୁତ ଭଲ ଅଛି। ସେମାନେ ବହୁତ ସହଯୋଗ କରୁଛନ୍ତି। ସେମାନେ ସହଯୋଗ ନ କଲେ ମୁଁ ଆଜି ଏ ଜାଗାରେ ଛିଡ଼ା ହେଇପାରିନଥାନ୍ତି। Thank you.